Hi friends, welcome to my channel. ଆଜି ଆମେ କୁକୁଡ଼ାମାନଙ୍କର ସେକେଣ୍ଡ ଭ୍ୟାକ୍ସିନ୍ ହେଇଯାଇଛି। ଆଜି 14 ଦିନ ହେଇଗଲା। ତ ପ୍ରିଭିୟସ୍ ସଣ୍ଡେରେ ଆମେ ଫାର୍ଷ୍ଟ ଭ୍ୟାକ୍ସିନ୍ କରିଥିଲେ, ଆଜି ସେକେଣ୍ଡ ସଣ୍ଡେ ହେଇଗଲାଣି, ଆଜି 14 ଦିନ। ତ ଆଜି ସେକେଣ୍ଡ ଭ୍ୟାକ୍ସିନେସନ୍ ହେବ। ତ ଭ୍ୟାକ୍ସିନ୍ ଆଣିସାରିଛି, ତ ବର୍ତ୍ତମାନ ତାକୁ ଆମେ ପ୍ରିପେୟାର କରିବା, ଦେନ୍ ଭ୍ୟାକ୍ସିନ୍। ତ ଇଏ ହେଲା ଆମ ସେକେଣ୍ଡ ଭ୍ୟାକ୍ସିନ୍, ସେକେଣ୍ଡ 14 ଡେଜ୍ର ଯେଉଁ ସେକେଣ୍ଡ ଭ୍ୟାକ୍ସିନ୍ ରହିଥାଏ, ତ ସେଇଟା ବର୍ତ୍ତମାନ ଥଣ୍ଡା ପାଣିରେ ରଖାହେଇଛି। ଭ୍ୟାକ୍ସିନ୍ ସବୁବେଳେ ଥଣ୍ଡା ରଖିବେ। ତ ପୂର୍ବରୁ ଯାହା ମୁଁ ଦେଇଥିଲେ ଭ୍ୟାକ୍ସିନ୍, ସେଇଟା ଥିଲା ଲାସୋଟା ଷ୍ଟ୍ରେନ୍। ବର୍ତ୍ତମାନ ଏଇଟା IBD virus ପାଇଁ ଏଇଟା ଗୋଟେ ଆସିଛି ସେକେଣ୍ଡ ଭ୍ୟାକ୍ସିନେସନ୍, ଜର୍ଜିଆ ଷ୍ଟ୍ରେନ୍। ତ ଦେଶୀକୁକୁଡ଼ା ପାଇଁ ପ୍ରାୟ ତିନୋଟି ଭ୍ୟାକ୍ସିନ୍ ଦରକାର, ଲାସୋଟା, ଦେନ୍ ସେ IBD virus ଯେଉଁଟା ଆସୁଛି ରାନୀକ୍ଷେତ ପାଇଁ, ଦେନ୍ ଆସିବ ଏଟା ଥାର୍ଡ଼ରେ ଆସିବ 21 ଦିନରେ ଯେଉଁଟା ଆସିବ, ସେଇଟା ପୁଣି ଲାସୋଟାର ଡୋଜ୍ ଗୋଟେ ଲାସୋଟାର ଏଇଟା ଗୋଟେ ଆସିବ। ତ ପୁଣି ତ ବର୍ତ୍ତମାନ ସିରିଞ୍ଜକୁ ଆମେ ଟିକେ ସଫା କରିଦେବା। ଏଇ ସିରିଞ୍ଜ ବର୍ତ୍ତମାନ ସନ୍ଧ୍ୟା ସମୟ ହେଲାଣି। ଭ୍ୟାକ୍ସିନ୍ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଦିଆଯାଇଥାଏ, କାରଣ ସନ୍ଧ୍ୟା ସମୟରେ ଥଣ୍ଡା ରହିଥାଏ, ତ ଥଣ୍ଡାରେ ହିଁ ଭ୍ୟାକ୍ସିନେସନ୍ କରାଯାଇଥାଏ। ସକାଳୁ ସକାଳୁ କରିପାରିବେ କିମ୍ବା ସନ୍ଧ୍ୟା ସମୟରେ କରିବେ। ତ ମୋ ମତରେ ସନ୍ଧ୍ୟା ସମୟରେ କରିବାଟା ବେଟର୍, କାରଣ ସନ୍ଧ୍ୟା ସମୟରେ ଥଣ୍ଡାଟା ରାତି ପର୍ଯ୍ୟନ୍ତ ବହୁତ ସମୟ ରାତି ରହିଛି, ତ ଥଣ୍ଡା ରହିବ। କିନ୍ତୁ ସକାଳୁ ସକାଳୁ କଲେ ସକାଳର କିଛି ସମୟ କେବଳ ଥଣ୍ଡା ରହିବ, ଦେନ୍ ପୁଣି ସେଇଟା ଗରମ ଆସିଯିବ। ତ ମୋ ମତରେ ସନ୍ଧ୍ୟାରେ କରିଲେ ହିଁ ବେଟର୍। ବର୍ତ୍ତମାନ ସିରିଞ୍ଜକୁ ଆମେ ସଫା କରିଦେଇଛନ୍ତି। ସିରିଞ୍ଜକୁ ମଧ୍ୟ ଥଣ୍ଡାରେ ରଖିବେ। ତ ବର୍ତ୍ତମାନ ଏଇ ଡାଇଲ୍ୟୁଟ୍କୁ ଆମେ ଏଥିରେ ମିକ୍ସ କରିବା, ଏଥିରେ ମିକ୍ସ କରାଯିବ। ତ ଦେଖିପାରୁଥିବେ ଏଇଟା 200 ଡୋଜ୍, 200 କୁକୁଡ଼ାର ଡୋଜ୍। ତ ବର୍ତ୍ତମାନ ଏଇ ଡାଇଲ୍ୟୁଟ୍କୁ ଏଥିରେ ଆମେ ଏବେ ମିକ୍ସ କରିବା, ଦେନ୍ ଆମେ ଯାଇ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନେସନ୍ କରିବା।
ବନ୍ଦ କରିଦେଲା।
ବର୍ତ୍ତମାନ ସିରିଞ୍ଜରେ ଏଟାକୁ କାଢ଼ାଯିବ, ଦେନ୍ ଏଥିରେ ମିକ୍ସ କରାଯିବ। ଏଇଟା ଯେହେତୁ ଲାଇଭ୍ ଭ୍ୟାକ୍ସିନ୍, ୟାକୁ ବେଶୀ ସେକ୍ କରିବେ ନାହିଁ, ଜଷ୍ଟ ହାଲକା ଏମିତି ସେକ୍ କରିବେ ମିକ୍ସ ହେବା ପର୍ଯ୍ୟନ୍ତ। ଟିକେ ମିକ୍ସ ହେଇଗଲା ପରେ ଏଟା ହାଲକା ସେକ୍ କରାଯିବ। ଲାଇଭ୍ ଭ୍ୟାକ୍ସିନ୍ ହୋଇଥିବାରୁ ଏଗୁଡ଼ାକ ଜଲ୍ଦି ବେଶୀ ସେକ୍ କରିଦେଲା ମାନେ ଏଗୁଡ଼ାକର ଲାଇଭ୍ ଭ୍ୟାକ୍ସିନ୍ ଯେହେତୁ ଏଇଟା ନଷ୍ଟ ହୋଇଯାଇପାରେ। ତେଣୁ ପୁଣି ଆମେ ଏଟାକୁ ରିଟର୍ନ କାଢ଼ି ଆଣିବା।
ବର୍ତ୍ତମାନ ଏଥିରେ ପୁଣି ଆମେ ଏହାକୁ ଭର୍ତ୍ତି କରିଦେବା। ତ ବର୍ତ୍ତମାନ ଆମ ଭ୍ୟାକ୍ସିନ୍ ରେଡ଼ି। ବର୍ତ୍ତମାନ ଆମେ ଭ୍ୟାକ୍ସିନ୍ ରେଡ଼ି ହେବାର କୁକୁଡ଼ା ଛୁଆମାନଙ୍କୁ ଅଧ ଘଣ୍ଟାରୁ 45 ମିନିଟ୍ ଭିତରେ ଭ୍ୟାକ୍ସିନେସନ୍ କରିବା ଦରକାର, ନଚେତ୍ ତାହା ଆଉଟ୍ ଅଫ୍ ୱାର୍କ ହୋଇଯିବ, ତାହା କାର୍ଯ୍ୟ କରିବ ନାହିଁ। ଜଷ୍ଟ ଚେକ୍ କରିଦେବେ। ଚାଲନ୍ତୁ ବର୍ତ୍ତମାନ କୁକୁଡ଼ା ଛୁଆମାନଙ୍କୁ ଭ୍ୟାକ୍ସିନ୍ କରିବା। ତ ଭ୍ୟାକ୍ସିନ୍ କରିବା ଏବେ ବର୍ତ୍ତମାନ ଏଇଭଳିଆ ସେଟଅପ୍ ପୂର୍ବରୁ ମଧ୍ୟ କରିଥିଲେ, ଏଇଭଳିଆ କରିଦେବେ। ତ ଭ୍ୟାକ୍ସିନ୍ ଡବାରେ ଗୋଟେ କ'ଣ ଗୋଟେ ଓଦା କପଡ଼ା ଘୋଡ଼ାଇ ଦେବେ, କାରଣ ଆମ ବଡ଼ି ଟେମ୍ପରେଚର୍ ପାଇକି ସେଇଟା ଗରମ ହେଇଯାଇପାରେ। ତ ପ୍ରଥମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଏଇଭଳିଆ ଆଖିରେ ପକାଇବେ। ଗୋଟେ ଡ୍ରପ୍, ଦେନ୍ ତାଙ୍କୁ ଛାଡ଼ିଦେବେ। ତ ଏଇଭଳି ଆମେ ସବୁ କୁକୁଡ଼ା କରିବା। ଭ୍ୟାକ୍ସିନ୍ ଦେଲାବେଳେ ଧ୍ୟାନ ଦେବେ ଯେ ସେଦିନ କୌଣସି ପ୍ରକାର ମେଡ଼ିସିନ ଦେବେ ନାହିଁ, କେବଳ ନର୍ମାଲ ପାଣି ଏବଂ ଖାଇବା ଦେବେ। ଏବଂ ଭ୍ୟାକ୍ସିନ୍ ସବୁବେଳେ ସନ୍ଧ୍ୟା ସମୟରେ କରନ୍ତୁ। ଥଣ୍ଡା ସମୟଟା ସନ୍ଧ୍ୟା ସମୟରେ କଲେ ସେମାନଙ୍କୁ ଆରାମ ଲାଗିବ, ଏତେ ଆଉ ସେମାନଙ୍କୁ କଷ୍ଟ ଫିଲ୍ ହେବ ନାହିଁ। ତାଙ୍କୁ ଏଇଭଳିଆ ଆରାମସେ ଧରିବେ, ଯେମିତି ତାଙ୍କମାନଙ୍କୁ କଷ୍ଟ ହେବ ନାହିଁ। ଆରାମସେ ଧରିକି ସେମାନଙ୍କୁ ଆରାମସେ ଭ୍ୟାକ୍ସିନ୍ କରିବେ। ଆଜି ଏମାନଙ୍କୁ 14 ଦିନ ହେଇଗଲା। ପୁଣି ନେକ୍ସଟ ଭ୍ୟାକ୍ସିନ୍ 21 ଦିନରେ ନେକ୍ସଟ ସଣ୍ଡେରେ କରାଯିବ। ତ ଏମାନଙ୍କର ଡେଣା ଲାଗିଗଲାଣି, ତ ଏମାନେ ବହୁତ ଉଡ଼ିବା ପାଇଁ ହେଲେଣି। ତ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓ ଓ ଓ ମାଇ ଗଡ୍! ଓଇ ଏଇ ଓଇ ଓଇ ଓଇ, ସେ ଭାରି ଚାଲାକ। ତ ସବୁ ସରିଗଲାଣି, ବର୍ତ୍ତମାନ ଚାରିଟି ଅଛନ୍ତି। ଲାଇନ୍ କଟିଗଲା।
ହଁ।
ବର୍ତ୍ତମାନ ଲାଇନ୍ କଟିଗଲା, ତ ଟିକେ ଅସୁବିଧା ହେବ। ବର୍ତ୍ତମାନ ଭ୍ୟାକ୍ସିନ୍ ମଧ୍ୟ ଶେଷ।
କୁକୁଡ଼ା ଛୁଆକୁ ମଧ୍ୟ ଭ୍ୟାକ୍ସିନ୍ କରିଦେଇଛନ୍ତି। ତ ଭ୍ୟାକ୍ସିନ୍ ମଧ୍ୟ ଶେଷ। ତ ବର୍ତ୍ତମାନ ଲାଇନ୍ କଟି ଯାଇଛି, ସବୁ ଏକାଠି କେମିତି ଶୋଇପଡ଼ିଛନ୍ତି ଇଆଡ଼େ। ତ ବର୍ତ୍ତମାନ ପେଟି ଗୁଡ଼ାକ ଉଠେଇଦେବା। ପେଟି ଗୁଡ଼ାକ ମଧ୍ୟରେ ଏଥିରେ ସବୁ ଶୋଇଛନ୍ତି। ଚାଲ, ବାହାର ବାହାର ବାହାର। ହ୍ୟାଲୋ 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 ହ୍ୟାଲୋ, ଏକାଠି ହେଇଯିବ। ଚାଲ ଚାଲ ଚାଲ। ତ ଭ୍ୟାକ୍ସିନ୍, ଆଜିର ଭ୍ୟାକ୍ସିନ୍ ସରିଗଲା। ପୁଣି ନେକ୍ସଟ ସଣ୍ଡେରେ ଥାର୍ଡ଼ ନମ୍ବର ଭ୍ୟାକ୍ସିନ୍ ଦେବା। ତାପରେ ଆମ କୁକୁଡ଼ା ଛୁଆକୁ 30 ଦିନ ହେଲା ପରେ ଆମେ ଫ୍ରି ରେଞ୍ଜରେ ଧୀରେ ଧୀରେ ଆମେ ଛାଡ଼ିବା। ତ କେମିତି କ'ଣ ଛାଡ଼ିବା, ସେଇଟା ଆମେ ନେକ୍ସଟ ଭ୍ୟାକ୍ସିନେସନ୍ ସରିଲା ପରେ, ଦେନ୍ 30 ଦିନ ହେଲା ପରେ ଆଲୋଚନା କରିବା। ଭିଡ଼ିଓ ମଧ୍ୟ ଦେବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।